ବନ୍ଧୁଗଣ, ପିତୃପକ୍ଷରେ ଯଦି ଆପଣଙ୍କୁ ସ୍ୱପ୍ନରେ ଆପଣଙ୍କ ପିତୃପୁରୁଷ କିମ୍ବା ପୂର୍ବଜ ନଜର ଆସନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ ପ୍ରତିପଦା ତିଥିରେ ପିତୃପକ୍ଷ ଆରମ୍ଭ ହୋଇଥାଏ। ହିନ୍ଦୁ ଧର୍ମରେ ଏହି ମାନ୍ୟତା ରହିଛି ଯେ ଏହି ସମୟରେ ପିତୃପୁରୁଷ ନିଜ ପରିଜନଙ୍କୁ ଦେଖା କରିବାକୁ ଆସନ୍ତି ଏବଂ ଏହି ସମୟରେ ପିତୃଙ୍କ ନିମିତ୍ତ ଶ୍ରାଦ୍ଧ ଏବଂ ତର୍ପଣ କରି ପ୍ରସନ୍ନ କରିବାର ବିଧାନ ରହିଛି। ଯେଉଁ ବ୍ୟକ୍ତି ନିଜ ପିତୃଙ୍କୁ ପ୍ରସନ୍ନ କରିଥାଏ, ସେହି ବ୍ୟକ୍ତିର ଜୀବନରେ କୌଣସି ଜିନିଷର ଅଭାବ ରହେ ନାହିଁ ଏବଂ ସେହି ବ୍ୟକ୍ତିର ଜୀବନରେ କେବେ ଦୁଃଖ ଆସେ ନାହିଁ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ପିତୃ ସମ୍ବନ୍ଧରେ ଅନେକ ବିଷୟରେ ବର୍ଣ୍ଣନା କରିଛନ୍ତି। ପିତୃପୁରୁଷ ନିଜ ପରିଜନଙ୍କ ସ୍ୱପ୍ନରେ ଆସିଲେ ନାନା ପ୍ରକାରର ସଂକେତ ଦେଇଥାନ୍ତି। ସେଥିମଧ୍ୟରୁ କିଛି ଶୁଭ ହୋଇଥିବା ବେଳେ ଆଉ କିଛି ଅଶୁଭ ହୋଇଥାଏ। ତେଣୁ ସେହି ସବୁ ସଂକେତକୁ ଅଣଦେଖା କରିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ମୃତ୍ୟୁ ପରେ ମନୁଷ୍ୟ ଶରୀର ବାୟୁ ଆକାର ଧାରଣ କରିଥାଏ, ଯାହା କେବେ ବି ନଷ୍ଟ ହୁଏ ନାହିଁ। କିନ୍ତୁ ମନୁଷ୍ୟକୁ ସେମାନଙ୍କ ଉପସ୍ଥିତ ଅନେକ ଉପାୟରେ ଜଣାପଡ଼ିଥାଏ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ପିତୃପକ୍ଷରେ ମୃତ ପରିଜନ ସ୍ୱପ୍ନରେ ଆସିଲେ କଣ ମିଳିଥାଏ ସଂକେତ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଯଦି ସ୍ୱପ୍ନରେ ହାତୀ, ଘୋଡ଼ା, ବଳଦ ଏବଂ ଭୟଙ୍କର ମନୁଷ୍ୟ ରୂପରେ ପିତୃପୁରୁଷ ନଜର ଆସନ୍ତି, ତେବେ ଜାଣିଯାଆନ୍ତୁ ଯେ ତାଙ୍କର ମୁକ୍ତି ହୋଇନାହିଁ। ତେଣୁ ଏପରି କ୍ଷେତ୍ରରେ ନିଜ ପୂର୍ବଜଙ୍କ ଶାନ୍ତି ପାଇଁ ଶ୍ରାଦ୍ଧ ଏବଂ ଦାନ ନିଶ୍ଚୟ କରନ୍ତୁ। ଯଦି ସ୍ୱପ୍ନରେ କୌଣସି ପଶୁ ମନୁଷ୍ୟର ବାଣୀ କହୁଥିବାର ଦେଖାଯାଏ, ତେବେ ଏହାର ଅର୍ଥ ପୂର୍ବଜଙ୍କ ଆତ୍ମାକୁ ଶାନ୍ତି ମିଳିନାହିଁ। ସ୍ୱପ୍ନରେ ଯଦି ଆପଣଙ୍କ ପୂର୍ବଜ ଆପଣଙ୍କୁ କିଛି ମାଗୁଥିବାର ଦେଖୁଛନ୍ତି, ତେବେ ତାହାକୁ ଅଣଦେଖା କରନ୍ତୁ ନାହିଁ। ତାହାର ଅର୍ଥ ଆପଣଙ୍କ ମୃତ ପରିଜନଙ୍କ ଆତ୍ମାକୁ ମୁକ୍ତି ମିଳିନାହିଁ। ତେଣୁ ଏପରି କ୍ଷେତ୍ରରେ ଲୋକଙ୍କୁ ଦାନ କରନ୍ତୁ ଏବଂ ପରିଜନଙ୍କ ଅଧୁରା ଇଚ୍ଛାକୁ ପୂରଣ କରନ୍ତୁ। ସ୍ୱପ୍ନରେ ପିତୃଲୋକ ଆପଣଙ୍କ ମୁଣ୍ଡରେ ହାତ ବୁଲାଉଥିବାର ଦେଖିଲେ ଏହାର ଅର୍ଥ ଆପଣଙ୍କ ପୂର୍ବଜ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଏହାର ଅର୍ଥ ଆପଣଙ୍କ ଜୀବନରେ କିଛି ଅତ୍ୟନ୍ତ ଭଲ ହେବାକୁ ଯାଉଛି। ସ୍ୱପ୍ନରେ ଆପଣଙ୍କ ପୂର୍ବଜ ଆପଣଙ୍କ ଦେହରେ ହାତ ବଢ଼ାଉଥିବାର ନଜର ଆସିଲେ ଏହାର ଅର୍ଥ ପୂର୍ବଜ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ସ୍ୱପ୍ନରେ ପୂର୍ବଜ ନଜର ଆସିବା ପରେ ହଠାତ୍ ଅଦୃଶ୍ୟ ହୋଇଗଲେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାର ଅର୍ଥ ଆଗାମୀ ସମୟରେ ଆପଣଙ୍କ ଉପରକୁ କୌଣସି ସଙ୍କଟ ଆସିବାକୁ ଯାଉଛି। ତେଣୁ ଆପଣଙ୍କୁ ସାବଧାନ ରହିବାର ଆବଶ୍ୟକ ରହିଛି। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।